ଏବେ ବି କିଛି ଲୋକଙ୍କ ମନରେ ଅନ୍ଧବିଶ୍ୱାସ ଭରିକି ଅଛି। ଯଦି ଆମମାନଙ୍କର ଦେହ ଖରାପ ହେଉଛି, କ'ଣ କରୁଛନ୍ତି? ଗୁଣି ପାଖକୁ ନେଇକି ଯାଉଛନ୍ତି କିମ୍ବା କୌଣସି ବାବାଙ୍କ ପାଖକୁ ନେଇକି ପଳାଉଛନ୍ତି, କହୁଛନ୍ତି ଦେହ ଭଲ ହେଇଯିବ। ଏବେ ବି ଲୋକ ଏମିତି ଲୋକ ଅଛନ୍ତି। ତ ଗୋଟେ କଥା ଦେଖନ୍ତୁ, ରାମାୟଣରେ ଗୋଟେ କଥା ଆସେ, ଯେତେବେଳେ ପ୍ରଭୁ ଲକ୍ଷ୍ମଣକୁ ଶକ୍ତିଭେଦ ବାଣ ଲାଗିଥିଲା, ଭଗବାନ ଶ୍ରୀରାମ ହନୁମାନଙ୍କୁ କହିଲେ, ତୁମେ ଯାଅ, ଲଙ୍କାର ଯେ ବୈଦ୍ୟ, ଲଙ୍କାର ଡକ୍ଟରକୁ ଡାକିକି ଆଣ। ଲଙ୍କାର ଡକ୍ଟର ଆସିଲେ, ଲକ୍ଷ୍ମଣଙ୍କୁ ଦେଖିଲେ ଆଉ କହିଲେ, ଯାଅ, ସଞ୍ଜୀବନୀ ବୁଟି ଜଲ୍ଦି ନେଇକି ଆସିବ, ଲକ୍ଷ୍ମଣଙ୍କ ଦେହ ଭଲ ହେବ। ଆଉ ହନୁମାନ ଯାଇଥିଲେ, ସଞ୍ଜୀବନୀ ବୁଟି ନେଇକି ଆସିଥିଲେ। ଏଇଠି ପ୍ରଭୁ ଶ୍ରୀରାମ ଆମକୁ କ'ଣ ଶିକ୍ଷା ଦେଉଛନ୍ତି? ଯଦି ଦେହ ଖରାପ ହେଉଛି, କୌଣସି ଅନ୍ଧବିଶ୍ୱାସରେ ଫସନା। ସେତେବେଳେ କ'ଣ ତାନ୍ତ୍ରିକ ନଥିଲେ? ସେତେବେଳେ ବଡ଼ ବଡ଼ ମୁନି ଋଷି ଥିଲେ ସେ ଯୁଗରେ। ସେ କ'ଣ ଫୁଙ୍କିଦେଲେ ଲକ୍ଷ୍ମଣ ଭଲ ହେଇନାହାନ୍ତେ? ନାଇଁ। ପ୍ରଭୁ ଶ୍ରୀରାମ ଜାଣିଛନ୍ତି କି ଯଦି ବି କିଛି ଯାହା ହେଉଛି, ମାନେ ପୁରା ପ୍ରୋସେସ୍ରେ ଆମେ ଯିବା, ଡକ୍ଟର ପାଖକୁ ଯିବା, ମେଡ଼ିକାଲ ଯିବା, ଡକ୍ଟରଙ୍କୁ ଦେଖେଇବା, ମେଡ଼ିସିନ ଖାଇବା, ଯାଇ ଦେହ ଭଲ ହେବ। କୌଣସି ତାନ୍ତ୍ରିକ ପାଖକୁ ଯିବାନି। ଏଇଟା ସଦାବେଳେ ମନେ ରଖିବେ। ଅନ୍ଧବିଶ୍ୱାସରୁ ଦୂରେଇ ରୁହନ୍ତୁ।